ଶୁଣ, ଏବେ କାହାକୁ କିଛି କହି ଲାଭ ନାହିଁ। କାହିଁକି ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟ ମୁଣ୍ଡରେ ଅଠା ବୋଳି ଦେଉଛ? ଆଜି ତୁମ ପୁଅ ଚାଲିଗଲା ବୋଲି ମୁହଁ ଖୋଲି ଦେଉଛ। ଯେତେବେଳେ ତୁମ ପୁଅ ବଞ୍ଚିଥିଲା, ସେତେବେଳେ କାହିଁକି ଗୋଟେ କଥା ବି ତୁମ ମୁହଁରୁ ବାହାରୁ ନଥିଲା? ଓ ଏବେ ତୁମ ପୁଅ ପରା ଚାଲି ଯାଇଛି, ତୁମ ମୁହଁ ଖୋଲିଗଲା ପରା। କିନ୍ତୁ କାହିଁକି ବୋଉ, ସେତେବେଳେ ତୁମେ କଣ ପାଇଁ ଚୁପ୍ ଥିଲ? କିଏ ତୁମକୁ ଚୁପ୍ ରହିବାକୁ କହିଥିଲା? ତୁମେ ପା ଘରର ମୁରବୀ, ତୁମ ଛଡା ଆମର କିଏ ଥିଲା? ତୁମକୁ ମୁଁ ମୋ ମା ବୋଲି କହିଥିଲି, ହେଲେ ତୁମେ ମତେ ତୁମ ଝିଅ ବୋଲି ଭାବିଲନି। ସେଥିପାଇଁ ମୋ ଉପରେ ହେଉଥିବା ଅନ୍ୟାୟକୁ ମୁଁ ରୋକିବା ପାଇଁ ତାଙ୍କୁ ଥାନାର ଦ୍ୱାରସ୍ଥ କରାଇଥିଲି, କେବଳ ଏଥିପାଇଁ ସେ ସୁଧୁରି ଯିବେ। ହେଲେ ନା, ସେ ବିଲକୁଲ ସୁଧୁରିଲେନି। ଆଉ ଯାହା ଟିକେ ସୁଧୁରିବେ ବୋଲି ମୁଁ ଭାବୁଥିଲି, ତାହା ତୃତୀୟ ଜଣଙ୍କ ପାଇଁ ମୋ ଆଶା ଆଶାରେ ରହିଗଲା। କେତେ ରାତି ତାଙ୍କ ପାଇଁ କାନ୍ଦିଛି। ମୋତେ ଆଉ ମୋ ଝିଅକୁ ସାଙ୍ଗରେ ନେଇଯାଅ ବୋଲି କହିଛି, ହେଲେ ସେ ମୁଁ ଫୋନ୍ କରିଛି ଜାଣି ଫୋନ୍ କାଟି ଦିଅନ୍ତି। ଆଉ ଯେବେ ବି ସେ ଝିଅ ସହ କଥା ହୁଅନ୍ତି, ମୁଁ ଯଦି କହେ କେବେ ଆସିବ, ସେ କାଲି ଆସିବି କହି ମୋ ଝିଅକୁ ନେବା ପାଇଁ ମୋ ଘର ଅଗଣାରେ ହଙ୍ଗାମା କରନ୍ତି। ସବୁବେଳେ କୁହନ୍ତି ଝିଅକୁ ନେଇଯିବି। ହେଲେ ମୁଁ ମୋ ଝିଅକୁ କାହିଁକି ତାଙ୍କ ପାଖକୁ ଛାଡ଼ିଥାନ୍ତି? ମୁଁ ତ ମା ଥିଲି, କିନ୍ତୁ ତାଙ୍କୁ ମା ନୁହେଁ, କେବଳ ଝିଅ ଦରକାର ଥିଲା। ଆଉ ଜାଣିଛ, ତୁମେ ପା ଶାଶୁ ମା ଥିଲ, ତାହେଲେ କାହିଁକି ସବୁବେଳେ ତୁମେ ତୁମ ମୁହଁ ବନ୍ଦ ରଖିଲ? କାହିଁକି ତୁମେ ବି ସେତେବେଳେ କିଛି କହିଲନି? ଓଲଟା ମୋ ବଦଳରେ ଆଉ କେଉଁ ଝିଅକୁ ଏଠାକୁ ନେଇ ସେ ଯେତେବେଳେ ଆସିଥିଲେ, ସାଙ୍ଗ ହୋଇ ରହୁଥିଲେ, କାହିଁକି ସେତେବେଳେ ତୁମେ ସେମାନଙ୍କୁ ଘରେ ରଖିବାକୁ ସୁଯୋଗ ଦେଉଥିଲ? ହୁଏତ ସେଦିନ ଯଦି ତୁମେ ତାଙ୍କୁ ସେଦିନ ଆକଟ କରିଥାନ୍ତ, ଆଜି ମୋତେ ମୋ ସ୍ୱାମୀକୁ ହରାଇ କାନ୍ଦିବାକୁ ପଡୁନଥାନ୍ତା କି ତୁମକୁ ଆଜି ଏତେ ଚିତ୍କାର କରି କହିବାକୁ ପଡୁନଥାନ୍ତା। ସେହି ତିନି ଜଣଙ୍କ ପାଇଁ ତୁମର ପୁଅର ଜୀବନ ଯାଇଛି। ସେହି ତିନି ଜଣ ପାଇଁ ସେ ନିଜର ଯତ୍ନ ନେଇପାରିଲେନି। ଆଜି ସେ ଚାଲିଗଲେ, ଏସବୁ କାହିଁକି ଆଉ କି ଲାଭ? ମା, ଚୁପ୍ ହୋଇଯାଅ, ଏମିତି ଆଉ କାନ୍ଦନି। ସେତେବେଳେ ଯଦି ତୁମେ ଏମିତି ମୁହଁ ଖୋଲିଥାନ୍ତ, ହୁଏତ ମୋ ସ୍ୱାମୀ ଆଜି ସୁସ୍ଥ ଥାନ୍ତେ, ତାଙ୍କର କିଛି ହେଇନଥାନ୍ତା। ତୁମେ ଭୁଲ କରିଦେଲ ମା। ମୋ ସଂସାର ଉଜୁଡ଼ି ଗଲା ବେଳେ ତୁମେ ମୁହଁ ବନ୍ଦ କରି ତୁମେ ଭୁଲ କରିଦେଲ। ଏ ସମୟରେ ମୁଁ ତୁମକୁ ଆଉ ଦୋଷ ଦେଉନି, ଖାଲି ଏତିକି କହୁଛି, ଶୁଣ ମା, ଆଉ ଚିତ୍କାର କରନି, ସେ ଝିଅକୁ ଆଉ ଦୋଷ ଦିଅନି। ସବୁ ଭୁଲ ଆପଣଙ୍କର। ଆପଣ କାହିଁକି ସେ ସମୟରେ ତାଙ୍କୁ ଟିକେ ଆକଟ କଲେନି? ମୁଁ ତାଙ୍କ ସ୍ତ୍ରୀ ଥାଉ ଥାଉ ତୁମେ କାହିଁକି ମୋ ପାଖକୁ ତାଙ୍କୁ ଫେରାଇ ଆଣିଲନି? ମୁଁ କ'ଣ ଭୁଲ କରିଥିଲି ମା? ଯାହା ଭୁଲ କରିଥିଲି ମୋତେ ଦଣ୍ଡ ଦେଇଥାନ୍ତ, ହେଲେ ଆଜି ମୋ ପିଲାଠୁ ତା ବାପାକୁ ଛଡ଼େଇ କାହିଁକି ଏତେ ବଡ଼ ଦଣ୍ଡ ଦେଇଦେଲ? ମୁଁ ସହିପାରୁନି କି ମୁଁ ଆଉ ବଞ୍ଚିବାକୁ ଚାହୁଁନି। ବାସ୍ ସେ ଝିଅକୁ ନେଇ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାକୁ ଚାହେଁ, ତାଙ୍କ ଝିଅକୁ ବଡ଼ ମଣିଷ କରିବାକୁ ଚାହେଁ। ମା, ତୁମେ ଆଉ କାହାକୁ ଦୋଷ ଦିଅନା। ଯାହା ହେବାର ଥିଲା ହେଇଗଲାଣି। ତୁମେ ଆଉ ଏମିତି ଚିତ୍କାର କରି ଅନ୍ୟକୁ ଦୋଷ ଦିଅନା। ବହୁତ ଲୋକ ବହୁତ କିଛି କଥା କହୁଛନ୍ତି। ମୁଁ ସହିପାରୁନି ବୋଉ, ମୁଁ ସହିପାରୁନି। ଆଉ ଏ ମିଛ ଅଭିଯୋଗ ଆଉ କାହା ଉପରେ ଆଣନି। Bureau report, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।